ନମସ୍କାର, ଜୟ ଜଗନ୍ନାଥ ମୋର ପ୍ରିୟ ଓଡ଼ିଶାବାସୀ। ଆଜି ହେଉଛି 18 ଫେବୃଆରୀ, ବୁଧବାର। ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଯାହାଫଳରେ ଦେଶ ବିଦେଶର ଏବଂ ଓଡ଼ିଶାର ସମସ୍ତ ଖବର ପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। ବଜେଟ ଅଧିବେଶନ ଆରମ୍ଭ। ଜୟ ଜଗନ୍ନାଥଙ୍କ ଅଭିଭାଷଣ ଆରମ୍ଭ କଲେ ରାଜ୍ୟପାଳ। ରାଜ୍ୟରେ ବଢ଼ିଛି ଚାଷୀଙ୍କ ମୁଣ୍ଡ ପିଛା ଆୟ। ଆରମ୍ଭ ହେଲା ବିଧାନସଭା ବଜେଟ ଅଧିବେଶନ। ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ରାଜ୍ୟ ଜୟ ଜଗନ୍ନାଥ କହି ଆରମ୍ଭ କଲେ ଅଭିଭାଷଣ। 2036 ଓଡ଼ିଶାର ଗଠନକୁ 100 ବର୍ଷ ପୂରିବ। ପ୍ରଧାନମନ୍ତ୍ରୀ ମୋଦି ନେତୃତ୍ୱରେ କେନ୍ଦ୍ରରୁ ଓଡ଼ିଶାକୁ ବଡ଼ ପ୍ରକଳ୍ପ ମିଳୁଛି। ବିକଶିତ ଭାରତର ଓଡ଼ିଶା ହେବ ଗ୍ରୋଥ ଇଞ୍ଜିନ୍ ବୋଲି ସେ କହିଥିଲେ। ରାଜ୍ୟପାଳ କହିଛନ୍ତି, ରାଜ୍ୟର ରାସ୍ତାର ଆଧୁନିକୀକରଣ କରାଯାଉଛି। ରାମେଶ୍ୱର, ପାରାଦ୍ୱୀପ ଏବଂ କୋଷ୍ଟାଲ ହାଇୱେକୁ ଅନୁମୋଦନ ମିଳିଛି। ଆତ୍ମନିର୍ଭର ଭାରତ ସେମିକଣ୍ଡକ୍ଟର ହବ ହେବାକୁ ଯାଉଛି ଏବଂ ଓଡ଼ିଶା ଭୁବନେଶ୍ୱର, ଖୋର୍ଦ୍ଧା, କଟକକୁ ନେଇ ରିଙ୍ଗ ରୋଡ ନିର୍ମାଣ ହେଉଛି। ଜୟଦେବ ବିହାର, ନନ୍ଦନକାନନ ରାସ୍ତା ଫ୍ଲାଏଓଭର ହେବ। ଭିତ୍ତିଭୂମି ସୁଦୃଢ଼ କରିବାକୁ ମୋ ସରକାର ପ୍ରତିଶ୍ରୁତିବଦ୍ଧ। ସେହିପରି ରାଜ୍ୟରେ ବଢ଼ିଛି ଚାଷୀଙ୍କ ମୁଣ୍ଡ ପିଛା ଆୟ। ଧାନ କୁଇଣ୍ଟାଲ ପିଛା 3100 ଟଙ୍କା ଦିଆଯାଉଛି। ଏଥିପାଇଁ ସମୃଦ୍ଧ କୃଷକ ଯୋଜନାରେ 6000 କୋଟି ଟଙ୍କାର ବ୍ୟୟବରାଦ କରାଯିବ। ସିଏମ୍ କିଷାନ ଯୋଜନାରେ ଆୟ ବୃଦ୍ଧି ପାଇଁ 2020 କୋଟି ବ୍ୟୟ। ଫଳରେ ଚାଷୀ ପରିବାର ମୁଣ୍ଡ ପିଛା ଆୟ ଯଥେଷ୍ଟ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଫାଇନାଲ ଷ୍ଟେଜରେ ଭାରତ ଆମେରିକା ଟ୍ରେଡ୍ ଡିଲ୍, ଆମେରିକା ଯିବ ଭାରତ ଟିମ୍। ବାଣିଜ୍ୟ ମନ୍ତ୍ରାଳୟର ଯୁଗ୍ମ ସଚିବ ଏବଂ ଭାରତ ମୁଖ୍ୟ ଆଲୋଚନାକାରୀ ଦର୍ପଣ ଜୈନ ଆସନ୍ତା ସପ୍ତାହରେ ଆମେରିକା ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ତାଙ୍କର ଲକ୍ଷ୍ୟ ହେଉଛି ଫେବୃଆରୀ 7ରେ ଭାରତ ଆମେରିକା ମଧ୍ୟରେ ଜାରି ହୋଇଥିବା ମିଳିତ ବିବୃତ୍ତି ଉପରେ ଆଧାରିତ ମଧ୍ୟବର୍ତ୍ତୀକାଳୀନ ବାଣିଜ୍ୟ ଚୁକ୍ତି ପାଇଁ ଆଇନଗତ ଢାଞ୍ଚାକୁ ଚୂଡ଼ାନ୍ତ କରିବା। ଏବଂ ସୋମବାର ବାଣିଜ୍ୟ ସଚିବ ରାଜେଶ ଅଗ୍ରୱାଲ ଏବଂ ସୂଚନା ପ୍ରଦାନ କରିଛନ୍ତି। ସେ ଏହା ମଧ୍ୟ କହିଛନ୍ତି ଯେ ଆମେରିକା ଭାରତରୁ ରପ୍ତାନୀ ହେଉଥିବା ସାମଗ୍ରୀ ଉପରେ ଲାଗୁ ହୋଇଥିବା 25% ପାରସ୍ପରିକ ଏବଂ ଶୁଳ୍କ 18%କୁ ହ୍ରାସ କରିବାକୁ ପ୍ରସ୍ତୁତ ହେଉଛି। ଏହି ହ୍ରାସ ଏ ସପ୍ତାହରେ ଆଶା କରାଯାଉଛି ଯେ ରାଜେଶ ଅଗ୍ରୱାଲ କହିଛନ୍ତି, ଫେବୃଆରୀ 7ରେ ଜାରି ହୋଇଥିବା ମିଳିତ ବିବୃତ୍ତି ଭାରତ ଆମେରିକା ମଧ୍ୟରେ ସହମତି ଏକ ଢାଞ୍ଚା ଚୁକ୍ତିର ଅଂଶ ଥିଲା। ସେ ବିବୃତ୍ତି ଚୁକ୍ତିନାମାକୁ ବର୍ଣ୍ଣନା କରିଥିଲା। ବର୍ତ୍ତମାନ ସେହି ଢାଞ୍ଚାକୁ ନିର୍ଣ୍ଣାୟକ ଆଇନଗତ ଚୁକ୍ତିନାମାରେ ବିକଶିତ କରାଯାଉଛି, ଯାହାକୁ ଉଭୟ ଦେଶ ସ୍ୱାକ୍ଷର କରିବେ। ବର୍ତ୍ତମାନ ଉଭୟ ପକ୍ଷରେ ଆଇନଗତ ଡକୁମେଣ୍ଟକୁ ଚୂଡ଼ାନ୍ତ କରିବା ପାଇଁ କାର୍ଯ୍ୟ ଚାଲିଛି। ଏବଂ ସେ ଏହା ମଧ୍ୟ କହିଛନ୍ତି ଯେ ମୁଖ୍ୟ ଆଲୋଚନାକାରୀ ଦର୍ପଣ ଜୈନ ଚୁକ୍ତିନାମା ପାଇଁ ଆଇନଗତ ଢାଞ୍ଚା ଚୂଡ଼ାନ୍ତ କରିବା ପାଇଁ ଆସନ୍ତା ସପ୍ତାହରେ ଦଳ ସହିତ ଆମେରିକା ଯାତ୍ରା କରିବେ। ମାର୍ଚ୍ଚ ସୁଦ୍ଧା ଏହି କାର୍ଯ୍ୟ ସମାପ୍ତ କରି ଚୁକ୍ତିନାମା ସ୍ୱାକ୍ଷର କରିବାକୁ ପ୍ରୟାସ କରାଯାଉଛି। ତଥାପି କିଛି ଆଇନଗତ ସମସ୍ୟା ସମାଧାନ ହେବାକୁ ଥିବାରୁ ଏହା ନିର୍ଦ୍ଦିଷ୍ଟ ତାରିଖ ପ୍ରଦାନ କରାଯାଇ ନାହିଁ। ରାଜେଶ ଅଗ୍ରୱାଲ କହିଛନ୍ତି, ଅଗଷ୍ଟ 27ରେ ଭାରତ ସମଗ୍ର ସାମଗ୍ରୀ ଉପରେ ଲାଗୁ ହୋଇଥିବା 25% ଶୁଳ୍କକୁ ଉଠାଇ ଦିଆଯାଇଛି। ରୁଷିଆରୁ ଅଶୋଧିତ ତୈଳ କ୍ରୟ ପାଇଁ ଦଣ୍ଡ ସ୍ୱରୂପ ଶୁଳ୍କ ଲାଗୁ କରାଯାଇଥିଲା। ତେବେ ଦ୍ୱିତୀୟ 25 ପାରସ୍ପରିକ ପ୍ରତିଶତ ଶୁଳ୍କକୁ 18%କୁ ହ୍ରାସ କରିବା ବିଷୟରେ ଆଲୋଚନା ହୋଇଛି। ସେ କିଛି କହିଛନ୍ତି ଯେ ପ୍ରକ୍ରିୟା ଚାଲିଛି, ଏହି ସପ୍ତାହରେ ନିଷ୍ପତ୍ତି ଆଶା କରାଯାଉଛି। ବିଳମ୍ବ ହୁଏ, ତେବେ ବିଳମ୍ବର କାରଣ ସ୍ପଷ୍ଟ କରିବା ପାଇଁ ଭାରତୀୟ ଦଳ ଆସନ୍ତା ସପ୍ତାହରେ ଆମେରିକାରେ ରହିବ। ଏବଂ ରାଜେଶ ଅଗ୍ରୱାଲ ସ୍ପଷ୍ଟ କରିଛନ୍ତି, କିଛି ସାମଗ୍ରୀ ଅଛି ଯାହା ଉପରେ ପାରସ୍ପରିକ ଶୁଳ୍କ ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରାଯାଇପାରିବ, ଅର୍ଥାତ୍ ଶୂନ୍ୟକୁ ହ୍ରାସ କରାଯାଇପାରିବ। ତଥାପି ଏହା କେବଳ ଦୁଇ ଦେଶ ମଧ୍ୟରେ ଏକ ଆଇନଗତ ଚୁକ୍ତିନାମା ସ୍ୱାକ୍ଷର ହେବା ପରେ କାର୍ଯ୍ୟକାରୀ ହେବ। ଏହା ମଧ୍ୟ କହିଛନ୍ତି ଯେ ଚୁକ୍ତିନାମା ଆନୁଷ୍ଠାନିକ ଭାବେ ସ୍ୱାକ୍ଷରିତ ହେବା ପରେ ଶୁଳ୍କରେ କୌଣସି ହ୍ରାସ, ଅଧିକ ବଜାର ପ୍ରବେଶ କିମ୍ବା ଭାରତରୁ ଯେକୌଣସି ପ୍ରକାରର ରିହାତି ଦିଆଯିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, କେବେ ବଦଳିବ କନ୍ଧମାଳର ଭାଗ୍ୟ? ଯୁବଗୋଷ୍ଠୀଙ୍କ ପେଟ ପୁରାଉଛି କେରଳ। ଦେଶ ସ୍ୱାଧୀନତା 79 ବର୍ଷ ପରେ ମଧ୍ୟ କନ୍ଧମାଳ ଜିଲ୍ଲାରେ ଭାଗ୍ୟ ବଦଳି ପାରିନାହିଁ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଗନ୍ତାଘର, ପ୍ରାକୃତିକ ଜଙ୍ଗଲ ସମ୍ପଦରେ ଭରପୁର ଥିବା ଜିଲ୍ଲାର ଅଭାବୀ ଗରିବୀ, ବେକାରୀ ଯୋଗୁଁ ଯୁବପିଢ଼ିଙ୍କ ପେଟ ପୁରୁନଥିବା ବେଳେ ଆଜି ବାହାର ରାଜ୍ୟରେ ଦାଦନ ଖଟିବାକୁ ଯିବାକୁ ପଡ଼ୁଛି। କନ୍ଧମାଳ ଜିଲ୍ଲା ଜନ୍ମ କର୍ମକ୍ଷେତ୍ର ପାଲଟିଛି କେରଳ। ଏହା ଯେମିତି କନ୍ଧମାଳ ଜିଲ୍ଲା ଯୁବପିଢ଼ିଙ୍କ ଭାଗ୍ୟରେ ଲେଖା ହୋଇଛି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଜିଲ୍ଲା ପର୍ଯ୍ୟଟନ ସ୍ଥଳ ବିକାଶ ନ କରିବା, ଜିଲ୍ଲା ପ୍ରମୁଖ ଏବଂ ନାଁ କରିଥିବା ହଳଦୀ ଚାଷ, ଅଦା ଚାଷ, ତିଳା ଏବଂ ସୋରିଷ, କାନ୍ଦୁଲ, ବଂଶ ଏବଂ ଫୁଲ ଝାଡ଼ୁ ଚାଷ ପ୍ରତି ଗୁରୁତ୍ୱ ନ ଦେବା, ଆମ୍ବ, ପଣସ, ହଳଦୀ ସହିତ ଜଙ୍ଗଲଜାତ ସାମଗ୍ରୀ ଦୃଷ୍ଟିରେ ରଖି କାରଖାନା ସ୍ଥାପନ ନ କରିବା, ଜଙ୍ଗଲଜାତ ସାମଗ୍ରୀ ଅନୁଯାୟୀ କୁଟୀର ଶିଳ୍ପ ସ୍ଥାପନ ନ କରାଯିବା ଫଳରେ ଯୁବପିଢ଼ି ସ୍ୱାବଲମ୍ବୀ ହୋଇପାରୁନାହାନ୍ତି, ଦାଦନ ଖଟିବାକୁ ବାଧ୍ୟ ହେଉଛନ୍ତି। ମୂଳ କାରଣଗୁଡ଼ିକ ସବୁ ସରକାର ଧ୍ୟାନ ନ ଦେଇ କେବଳ ଅଦରକାରୀ ଯୋଜନା ଖାଲି ଜିଲ୍ଲାରେ ବିକାଶ କରିବାର ବାହାନା କରିଥାନ୍ତି। ଫଳରେ ଆଜି ବି କନ୍ଧମାଳ ଯୁବକ ଯୁବତୀ ଘରଦ୍ୱାର, ପରିବାର ସ୍ୱଜନ ଛାଡ଼ି ଦାଦନ ଖଟିବାକୁ କେରଳ ଯାଉଛନ୍ତି। ନିୟମିତ ବ୍ୟବଧାନରେ ପ୍ରତି ସପ୍ତାହରେ କେରଳରୁ 2-3 ଗୋଟି ବସ୍ ଆସିଥାଏ ଉଦୟଗିରି ଅଞ୍ଚଳକୁ। ନିର୍ଦ୍ଦିଷ୍ଟ କେତେକ ବସ୍ରେ କନ୍ଧମାଳ ଏକ୍ସପ୍ରେସ୍ ଲେଖାଯାଇଥିବା ବେଳେ ଫୋନ୍ ନମ୍ବର ମଧ୍ୟ ଲେଖାଯାଇଛି। ପ୍ରତି ସପ୍ତାହରେ ଶତାଧିକ ଯୁବକ ଯୁବକଙ୍କର କନ୍ଧମାଳରୁ କେରଳ ଯାଉଥିବା ଯୁବଶକ୍ତି ଖାଲି ହେବାରେ ଲାଗିଛି। କନ୍ଧମାଳ ଯୁବଶକ୍ତିକୁ ନେଇ ବିକାଶ ହେଉଛି କେରଳ। କନ୍ଧମାଳର ଯୁବପିଢ଼ି ଦାଦନ ଖଟିବାକୁ ଭାଗ୍ୟରେ ଲେଖା ବୋଲି ଧରି ନେଇଥିବା ବେଳେ କେରଳ ହାତରେ କନ୍ଧମାଳର ଭାଗ୍ୟ ଯେମିତି ବନ୍ଧା ପଡ଼ିଛି। ଆଉ ଏହାକୁ ମୁକୁଳାଇବାକୁ ସତେ ଯେମିତି ସରକାରଙ୍କର ଆନ୍ତରିକତା ନାହିଁ। ଆଜି ପର୍ଯ୍ୟନ୍ତ କୌଣସି ଗାଡ଼ିକୁ ପ୍ରଶାସନ ତରଫରୁ ଏହା କେତେ ଆଇନ ସମ୍ମତ, ଜିଲ୍ଲା ପ୍ରଶାସନ ଜାଣତରେ ବିଧିବଦ୍ଧ ଭାବରେ ଯାହା ହେଉଛି। ଯାତ୍ରା ପାଇଁ ସମସ୍ତ ପ୍ରକାର ସୁବିଧା ଅଛି କି ନାହିଁ, କେତେ ସୁରକ୍ଷିତ ଯାତ୍ରା, କେରଳ ଯିବା ଯୁବକ ଯୁବତୀ ପରିବାର ଅନୁମତି ଦେଇଛନ୍ତି କି ନାହିଁ, କିଏ ଦାୟିତ୍ୱ ନେଉଛି, କେଉଁ କମ୍ପାନୀ ନେଉଛି, ଏନେଇ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଥିଲେ ମଧ୍ୟ ଗାଡ଼ିଗୁଡ଼ିକ ପଚରା ଉଚରା କରାଯାଉନଥିବା ଜଣାପଡ଼ିଛି। ସରକାର ଏହି ସମସ୍ୟାର ସ୍ଥାୟୀ ସମାଧାନ କରିବା ପାଇଁ ପର୍ଯ୍ୟଟନ ସ୍ଥଳ ଗୁଡ଼ିକର ବିକାଶ, ହଳଦୀ, ଅଦା, ବିନ୍ସ ଚାଷ ପାଇଁ ବଜାର ବ୍ୟବସ୍ଥା ସହିତ ପ୍ରୋତ୍ସାହନ କରିବା ସହିତ ଆମ୍ବ, ପଣସ, ହଳଦୀକୁ ଜିଲ୍ଲାର କାରଖାନା ସ୍ଥାପନ, ବନ୍ୟ ସାମଗ୍ରୀକୁ ଲକ୍ଷ୍ୟ କରି କୁଟୀର ଶିଳ୍ପ କରାଗଲେ ଦାଦନ ସମସ୍ୟା ସମାଧାନ ହୋଇପାରିବ ବୋଲି ଜିଲ୍ଲାର ଆର୍ଥିକ ଅବସ୍ଥା ସୁଧୁରି ପାରନ୍ତା ବୋଲି ସାମାଜିକ କର୍ମୀମାନେ ଦାବି କରିଛନ୍ତି। କନ୍ଧମାଳ ଜିଲ୍ଲାର ଶହ ଶହ ଶିକ୍ଷିତ ଯୁବକ ଯୁବତୀ ପାଠ ପଢ଼ି ସାରିବା ପରେ କୌଣସି ଚାକିରି କିମ୍ବା ସରକାରୀ ପ୍ରୋତ୍ସାହନ ପାଉନଥିବା ଯୋଗୁଁ ସେମାନେ ଘରେ ବସି ରହୁଛନ୍ତି। ପରିବାର ପ୍ରତିପୋଷଣ କରିବା ନିମନ୍ତେ କୌଣସି ଉପାୟ ନ ପାଇ ବାଧ୍ୟ ହୋଇ ରୋଜଗାର କରିବା ନିମନ୍ତେ ନିଜ ପରିବାର ପ୍ରିୟଜନ ପରିଜନକୁ ଛାଡ଼ି ଦାଦନ ଖଟି ନିମନ୍ତେ ବାହାରକୁ ଯାଉଛନ୍ତି। ବର୍ତ୍ତମାନ କନ୍ଧମାଳ ଜିଲ୍ଲା ଯୁବକ ଯୁବତୀଙ୍କ ସଂଖ୍ୟା କମାଇବାରେ ଲାଗିଛି। ଯେପରି ମିଶନ ଶକ୍ତି ମହିଳାଙ୍କୁ ସଶକ୍ତ କରିବାରେ, ଆର୍ଥିକ ମେରୁଦଣ୍ଡ ସୁଦୃଢ଼ କରିବା ନିମନ୍ତେ ସରକାର ବିଭିନ୍ନ ଉଦ୍ୟମ କରୁଛନ୍ତି, ସେହିପରି ଶିକ୍ଷିତ ଯୁବକ ଯୁବତୀମାନଙ୍କ ଆର୍ଥିକ ସ୍ଥିତି ସୁଧାରିବା ଏବଂ ରୋଜଗାରକ୍ଷମ କରିବା ନିମନ୍ତେ ସରକାରଙ୍କ ତରଫରୁ ବ୍ୟବସ୍ଥା କରିବା ସହିତ ସରକାରୀ ପ୍ରୋତ୍ସାହନ ଯୋଗାଇ ଦେଲେ ସମସ୍ତ ଉପକୃତ ହୁଅନ୍ତେ ବୋଲି ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। ଏଆଇ ଇଣ୍ଡିଆ ଇମ୍ପାକ୍ଟ ଏଆଇ ସମ୍ମିଳନୀ ଓଡ଼ିଶା ପାଭିଲିୟନରେ ଆକର୍ଷଣ ସାଜିଛି କୋଣାର୍କ ଚକ୍ର। ନୂଆଦିଲ୍ଲୀରେ ଭାରତ ମଣ୍ଡପମରେ ଆୟୋଜିତ ଇଣ୍ଡିଆ ଇମ୍ପାକ୍ଟ ଏଆଇ ସମିଟ୍ ହଲର ସଂଖ୍ୟା 5ରେ ରାଜ୍ୟ ଇଲେକ୍ଟ୍ରୋନିକ୍ସ ସୂଚନା ପ୍ରଯୁକ୍ତି ବିଦ୍ୟା ପକ୍ଷରୁ ଓଡ଼ିଶା ପାଭିଲିୟନ ସ୍ଥାପନ କରାଯାଇଛି। କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପାଭିଲିୟନ ପରିଦର୍ଶନ କରି ଏଆଇ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି। ଓଡ଼ିଶା ପାଭିଲିୟନରେ ସ୍ଥାପନ କରାଯାଇଥିବା କୋଣାର୍କ ଚକ୍ର ଆକର୍ଷଣ କେନ୍ଦ୍ରବିନ୍ଦୁ ପାଲଟିଛି। ଏହାର ପ୍ରାଚୀନ ଇଞ୍ଜିନିୟରିଂର ଓଡ଼ିଶା ଉତ୍କର୍ଷ ଏବଂ ତା ସହିତ ଆଧୁନିକ ଯୁଗର ଡାଟା ଆନାଲିଟିକ୍ସ, ମେସିନ୍ ଲର୍ଣ୍ଣିଂ ଆଦି ସମନ୍ୱୟକୁ ଏହା ପ୍ରତିଫଳନ କରୁଛି। ଆଦିବାସୀ ଚିତ୍ରକଳା ଠାରୁ ଆରମ୍ଭ କରି ଓଡ଼ିଆ ସଂସ୍କୃତିର ଝଲକ ସେଥିରେ ଦେଖିବାକୁ ମିଳିଛି। ରାଜ୍ୟର ବିଭିନ୍ନ ବିଭାଗରେ କାର୍ଯ୍ୟକାରୀ ହୋଇଥିବା ଅନେକ ଏଆଇ ସମାଧାନକୁ ପାଭିଲିୟନରେ ପ୍ରଦର୍ଶନ କରାଯାଇଛି। ସେବା ମାନର ଉନ୍ନତି ଆଣିବା, ଶାସନ ବ୍ୟବସ୍ଥାରେ ଦକ୍ଷତା ବଢ଼ାଇବା, ନାଗରିକମାନଙ୍କୁ ଏବଂ ସେଥିରେ ସାମିଲ କରିବାର ସମାଧାନ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛି। ଇଲେକ୍ଟ୍ରୋନିକ୍ସ ଓ IT ବିଭାଗ ସୂଚନା ଅନୁସାରେ ଶାସନ ବ୍ୟବସ୍ଥା, ସ୍ୱାସ୍ଥ୍ୟ ସେବା, କୃଷି, ଶିକ୍ଷା, ବିପର୍ଯ୍ୟୟ ପରିଚାଳନା ଏବଂ ସହରାଞ୍ଚଳ ଭିତ୍ତିଭୂମି କ୍ଷେତ୍ରରେ କାର୍ଯ୍ୟ କରାଯାଉଥିବା ବାସ୍ତବ ଏବଂ ଏଆଇ ସମାଧାନଗୁଡ଼ିକ ପାଭିଲିୟନରେ ପ୍ରଦର୍ଶନ କରାଯାଇଛି। 10ରୁ ଅଧିକ ଅଭିନବ ଷ୍ଟାର୍ଟଅପ୍ ଏଥିରେ ଭାଗ ନେଇଛନ୍ତି। ଆସନ୍ତାକାଲି ପାଭିଲିୟନରେ ଭାଗ ବିନିମୟ କରାଯିବ ଆୟୋଜନ ରହିଛି। ପରବର୍ତ୍ତୀ ଖବର, ଶିବରାତ୍ରି ପରବର୍ତ୍ତୀ ମଙ୍ଗଳବାର ମା ଚଣ୍ଡୀଙ୍କ ପୀଠରେ ବଳି ପରମ୍ପରା। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅଧୀନସ୍ଥ ରୂପରା ସ୍ଥିତ ଶ୍ରୀ ବିଶେଶ୍ୱର ମହାଦେବ ମନ୍ଦିର ପରିସରରେ ମାନସିକଧାରୀ ଶ୍ରଦ୍ଧାଳୁଙ୍କ ଭକ୍ତଙ୍କ ବୋଦାବଳିରେ ରକ୍ତରଞ୍ଜିତ ହୋଇଛି ମା ଚଣ୍ଡୀଙ୍କ ପୀଠ। ପରମ୍ପରା ଏବଂ ରୀତିନୀତି ଅନୁଯାୟୀ ମହାଶିବରାତ୍ରି ତଥା ଜାଗର ରାତିର ପରବର୍ତ୍ତୀ ମଙ୍ଗଳବାର ଦିନ ମାନସିକଧାରୀମାନେ ଦୀର୍ଘ ବର୍ଷ ହେଲା ନିଜର ମାନସିକ ପୂରଣ ହେବା ପରେ ଉକ୍ତ।
ଉକ୍ତ ମନ୍ଦିରକୁ ଆସି ବୋଦା କୁକୁଡ଼ା ବଳି ଦେବାର ପରମ୍ପରା ରହିଆସିଛି। ଉକ୍ତ ମନ୍ଦିରକୁ କଳାହାଣ୍ଡି ଜିଲ୍ଲାର ସମସ୍ତ ପଡ଼ୋଶୀ ବଲାଙ୍ଗୀର, କୋରାପୁଟ ଜିଲ୍ଲାରୁ ମଧ୍ୟ ମାନସିକଧାରୀ ଆସି ବୋଦା ବଳି ଦେଉଥିବା ଦେଖିବାକୁ ମିଳିଛି। ଏଥିପାଇଁ ବଡ଼ି ଭୋରୁ ମନ୍ଦିର ଦୁଆର ଖୋଲିବା ପରେ ନୀତିକାନ୍ତ ସମାପନ ହୋଇ ମନ୍ଦିର ପୂଜାରୀଙ୍କ ଦେହରେ କାଳସୀ ଲାଗିବା ପରେ ଶ୍ରଦ୍ଧାଙ୍କୁ ଭକ୍ତଙ୍କ ଦୁଃଖ ଗୁହାରି ଶୁଣିଥାନ୍ତି। ତେବେ ଭକ୍ତ ମାନସିକ ଧାରୀ ତାଙ୍କ ମାନସିକ ପୂରଣ ହେବା ପରେ ପରବର୍ତ୍ତୀ ସମୟରେ ଉକ୍ତ ମନ୍ଦିରକୁ ଆସି ବୋଦା କୁକୁଡ଼ା ବଳି ଦେବାର ପରମ୍ପରା ରହିଆସିଛି। ପ୍ରଥମେ ପାଟ ବୋଦା ବଳି ପଡ଼ିବା ପରେ ଅନ୍ୟ ମାନସିକଧାରୀଙ୍କ ବୋଦା ବଳି ଦିଆଯାଇଥାଏ। ଫଳରେ ମାଙ୍କର ପୀଠ ରକ୍ତରଞ୍ଜିତ ହୋଇଯାଇଥାଏ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଦୁଆରୀ ରାଧାକାନ୍ତ ପୂଜାରୀ ଦାୟିତ୍ୱ ନିର୍ବାହ କରିଥିବା ବେଳେ ରୁଦ୍ର ପୂଜାରୀ, ଗୋପାଳ ପୂଜାରୀ ମଧ୍ୟ ଉପସ୍ଥିତ ଥିଲେ। ସରକାରଙ୍କ ଚାଷୀ ନୀତି, ଆଇନ ଶୃଙ୍ଖଳା ବିରୋଧରେ ବିଜେଡ଼ିର ବିକ୍ଷୋଭ ପ୍ରଦର୍ଶନ ଏବଂ ବିଜେଡ଼ି ପକ୍ଷରୁ ଧାନ ଗାଡ଼ି ସାଙ୍ଗରେ ଧରି ରାଜରାସ୍ତା ଉପରେ ବିରଳ ପ୍ରତିବାଦ କରାଯାଇଛି। ଚାଷୀମାନଙ୍କ ସହଯୋଗରେ ବିଜେଡ଼ି କର୍ମୀମାନେ ଧାନ ବସ୍ତା ମୁଣ୍ଡରେ ମୁଣ୍ଡାଇ ବିକ୍ଷୋଭ ଶୋଭାଯାତ୍ରା ପ୍ରଦର୍ଶନ କରିଛନ୍ତି। ସରକାରଙ୍କ ଚାଷୀ ମାଗଣା ନୀତି ଏବଂ ବିପର୍ଯ୍ୟୟ ଆଇନ ଶୃଙ୍ଖଳା ଏବଂ ପ୍ରତିଶ୍ରୁତି ଖିଲାପ ପ୍ରତିବାଦରେ ପୁରୀ ଜିଲ୍ଲା ବିଜେଡ଼ି ସଭାପତି ଉମାକାନ୍ତ ସାମନ୍ତରାୟ ନେତୃତ୍ୱରେ ନିମାପଡ଼ାଠାରେ ଜିଲ୍ଲାସ୍ତରୀୟ ବିକ୍ଷୋଭ ପ୍ରତିବାଦ ଶୋଭାଯାତ୍ରା କରିଛନ୍ତି। ନୂଆ ବସଷ୍ଟାଣ୍ଡଠାରୁ ବିଶାଳ ଶୋଭାଯାତ୍ରାରେ ବାହାରି ଜୟଶ୍ରୀ ଛକ, ପୁରୁଣା ବସଷ୍ଟାଣ୍ଡ, ଦୋଳବଦୀ ଛକ ଦେଇ ବଡ଼ବଜାର ଅତିକ୍ରମ କରି ତହସିଲ ଅଫିସ ନିକଟରେ ପହଞ୍ଚି ସେଠାରେ ସରକାରଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିବା ପରେ ଟାଉନ ହଲଠାରେ ବିଶାଳ ପ୍ରତିବାଦ ସଂଗଠିତ କରିଥିଲେ ଅନୁଷ୍ଠିତ ହୋଇଥିଲା। ଶୋଭାଯାତ୍ରାରେ ଉପସ୍ଥିତ ଥିଲେ ପୂର୍ବତନ ମନ୍ତ୍ରୀ ତଥା ବିଜେଡ଼ି ଉପସଭାପତି ସଞ୍ଜୟ ଦାସ ବର୍ମା, ପୂର୍ବତନ ବିଧାୟକ ରୁଦ୍ର ମହାରଥୀ, ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ, କାକଟପୁର ବିଧାୟକ ତୁଷାରକାନ୍ତି ବେହେରା, ପୁରୀ ବିଧାୟକ ସୁନୀଲ ମହାନ୍ତି, ପୁରୀ ଜିଲ୍ଲା ମହିଳା ସଭାନେତ୍ରୀ କସ୍ତୁରୀବାଳା ସ୍ୱାଇଁ, 18 ନମ୍ବର ଜୋନର ଜିଲ୍ଲା ପରିଷଦ ସଭ୍ୟ କୁଞ୍ଜଲତା ସାମଲ, ନିମାପଡ଼ା ନିର୍ବାଚନ ମଣ୍ଡଳୀର ସଂଗଠନ ସୁବ୍ରତ ଛୋଟେଇ, ସତ୍ୟବାଦୀ ମହାପାତ୍ର, ଦିଲ୍ଲୀପ ମହାପାତ୍ର, ମାନସ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ସଭାରେ ପ୍ରାୟ 2000ରୁ ଉର୍ଦ୍ଧ୍ୱ ଚାଷୀ, ବିଜେଡ଼ି କାର୍ଯ୍ୟକର୍ତ୍ତା ଏବଂ କର୍ମୀ, ଜିଲ୍ଲା ଓ ରାଜ୍ୟ ନେତୃତ୍ୱ ମଣ୍ଡଳୀ ବରିଷ୍ଠ ନେତୃମାନେ ଉପସ୍ଥିତ ଥିଲେ। ଶେଷରେ ବିଜେଡ଼ିର ବରିଷ୍ଠ ନେତା ମାନସ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ପରବର୍ତ୍ତୀ ଖବର, ସ୍ୱାଭାବିକ ହେଲା ନୂଆଗାଁ ଅଙ୍ଗନବାଡ଼ି କେନ୍ଦ୍ର, ପିଲାଙ୍କ ଘରୁ କାଖେଇ ଅଙ୍ଗନବାଡ଼ି ଆଣିଲେ ବିଧାୟକ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ ଘଡ଼ିଆମାଳ ପଞ୍ଚାୟତ ନୂଆଗାଁ ଅଙ୍ଗନବାଡ଼ି କେନ୍ଦ୍ରରେ ଜାତିଗତ ଭେଦଭାବ ପ୍ରସଙ୍ଗରେ ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି। 88 ଦିନ ପରେ ସ୍ୱାଭାବିକ ହୋଇଛି ଅଙ୍ଗନବାଡ଼ି। 20 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଆଜି 12-16 ଜଣ ଶିଶୁ ଆସି ପାଠ ପଢ଼ିଛନ୍ତି, ଖାଦ୍ୟ ଖାଇ ଘରକୁ ଫେରିଛନ୍ତି। ଏବଂ ସକାଳେ ସକାଳେ ରାଜନଗର ବିଧାୟକ ଧ୍ରୁବ ସାହୁ ଗାଁରେ ପହଞ୍ଚିଥିଲେ। ସକାଳ 7ଟାରୁ 9:30 ଯାଏଁ ଅଙ୍ଗନବାଡ଼ି ଚାଲିଥିବା ସ୍ଥିର କରିଥିଲେ ଏବଂ ସେ ଜଣେ ଶିଶୁ ନ ଆସିଥିଲେ ମଧ୍ୟ ବିଧାୟକ ଗ୍ରାମବାସୀଙ୍କ ସହ ଗ୍ରାମ ଦାଣ୍ଡରେ ଆଲୋଚନା କରିଥିଲେ। ଅଙ୍ଗନବାଡ଼ିର ଘର ଗାଁ ରାସ୍ତା ନଥିବାରୁ ପିଲା କିପରି ପଢ଼ିବାକୁ ଆସିବେ ବୋଲି ଗାଁ ଲୋକ ପ୍ରଶ୍ନ କରିଥିଲେ। ବିଧାୟକ ଶ୍ରୀ ସାହୁ ବିଧାୟକ ଆଞ୍ଚଳିକ ଉନ୍ନୟନ ପାଣ୍ଠିରୁ ଅଙ୍ଗନବାଡ଼ି ଘର ପାଇଁ 5 ଲକ୍ଷ ଟଙ୍କା, ଗାଁ ରାସ୍ତା ପାଇଁ 2 ଲକ୍ଷ ଟଙ୍କା ଦେବାକୁ ଘୋଷଣା କରିଥିଲେ। ଦୁଇଟି ପ୍ରକଳ୍ପ ପାଇଁ ବିଧାୟକ ଶିଳାନ୍ୟାସ ମଧ୍ୟ କରିଥିଲେ। ଏହାପରେ ସହାୟିକା, ଅଙ୍ଗନବାଡ଼ି କର୍ମୀ ଏବଂ ୱାର୍ଡ ସଭ୍ୟ ଘରକୁ ଘର ବୁଲି ପିଲାଙ୍କୁ ପଢ଼ିବାକୁ ଡାକିଥିଲେ। ବିଧାୟକ ସହ ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରତିଭା ପାତ୍ର, ସରପଞ୍ଚ ଶୈଳେନ୍ଦ୍ର ମିଶ୍ର, ସମିତି ସଭ୍ୟଙ୍କ ପ୍ରତିନିଧି ରାକେଶ ନାୟକ ପ୍ରମୁଖ ପିଲାମାନଙ୍କୁ କାଖେଇ ଅଙ୍ଗନବାଡ଼ି କେନ୍ଦ୍ର ଆଣିଥିଲେ। ଅଙ୍ଗନବାଡ଼ିରେ ପିଲାମାନଙ୍କୁ ବିଧାୟକ ଚକୋଲେଟ୍ ବାଣ୍ଟୁଥିବା ବେଳେ ସହାୟିକା ଶର୍ମିଷ୍ଠା ମୁଢ଼ି ମୁଆଁ ଖାଇବାକୁ ଦେଇଥିଲେ। ସହାୟିକା ନିଜେ ଭାତ ଡାଲମା ରୋଷେଇ କରିବା ସହିତ ପିଲାମାନଙ୍କୁ ପରଷିଥିଲେ। ହାତରେ ଖାଇପାରୁନଥିବା ଶିଶୁଙ୍କୁ ଶର୍ମିଷ୍ଠା ନିଜ ହାତରେ ଖୁଆଇ ଦେଉଥିଲେ। ସୂଚନାଯୋଗ୍ୟ ଯେ ନୂଆଗାଁ ଅଙ୍ଗନବାଡ଼ି କେନ୍ଦ୍ର ଜାତିଭେଦ ଘଟଣା ଜାତୀୟ ସ୍ତରରେ ଚର୍ଚ୍ଚା ସୃଷ୍ଟି କରିଥିଲା। ଗତକାଲି କେନ୍ଦ୍ରାପଡ଼ାର ବିଧାୟକ ପହଞ୍ଚିଥିଲେ। ପରବର୍ତ୍ତୀ ଖବର, ଫେଲ ପିଲାଙ୍କୁ ମିଳିଲା ଚାକିରି, ଗୃହରକ୍ଷୀ ନିଯୁକ୍ତିରେ ବି କଳଙ୍କାରୀ। ଏବଂ ପୋଲିସ ଏଏସ୍ଆଇ ନିଯୁକ୍ତି କେଳେଙ୍କାରୀକୁ ଚର୍ଚ୍ଚା ଥମୁନଥିବା ବେଳେ ଗୃହରକ୍ଷୀ ନିଯୁକ୍ତି ଆସିଲାଣି ଅନିୟମିତ ଅଭିଯୋଗ। ଶାରୀରିକ ପରୀକ୍ଷାରେ କୃତକାର୍ଯ୍ୟ ହୋଇନଥିବି ଶତାଧିକ ପ୍ରାର୍ଥୀଙ୍କ ନିଯୁକ୍ତି ପାଇଁ ଚୟନ କରାଯାଇଥିବା ଅଭିଯୋଗ ହୋଇଛି।
ରକ୍ଷୀ ପଦବୀ ପାଇଁ ହଜାର ହଜାର ପିଲାଙ୍କ ଆବେଦନ। ଗୋଟିଏ ପଟେ ଉତ୍କଟ ବେକାରୀ ସମସ୍ୟା, ସରକାରୀ ଚାକିରି ପ୍ରତି ଦୁର୍ବଳତା ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ଅନ୍ୟପଟେ ଗୃହରକ୍ଷୀ ନିଯୁକ୍ତିରେ ବି ଅନିୟମିତତା ଅଭିଯୋଗ ପୁରା ବ୍ୟବସ୍ଥାକୁ ସନ୍ଦେହ ଘେରକୁ ଠେଲି ଦେଇଛି। ସୁନ୍ଦରଗଡ଼ ପୋଲିସ ଜିଲ୍ଲାର ଗୃହରକ୍ଷୀ ନିଯୁକ୍ତି ପାଇଁ ଭିଡ଼। ଗତବର୍ଷ ଫେବୃଆରୀ 19ରେ ପ୍ରକାଶ ପାଇଥିଲା ବିଜ୍ଞପ୍ତି। 201 ଗୃହରକ୍ଷୀ ପଦବୀ ପାଇଁ ଆବେଦନ କରିଥିଲେ ପ୍ରାୟ 9000 ଆଶାୟୀ। ଶାରୀରିକ ପରୀକ୍ଷା ହେଲା, ତାପରେ 1600ରୁ ଅଧିକ ପିଲା ସାକ୍ଷାତକାର ପରୀକ୍ଷା ବି ଦେଇଥିଲେ। ତେବେ ଅନେକଙ୍କୁ ଚକିତ କରିଛି ଚୂଡ଼ାନ୍ତ ମନୋନୀତ ତାଲିକା। ଗତକାଲି ତାଲିକା ପ୍ରକାଶ ପାଇବା ପରେ ନିଯୁକ୍ତି ପ୍ରକ୍ରିୟାରେ ଅନିୟମିତତା ଅଭିଯୋଗ ଆଣିଛନ୍ତି ପରୀକ୍ଷାର୍ଥୀ। ଯେଉଁମାନେ ଶାରୀରିକ ପରୀକ୍ଷାରେ କୃତକାର୍ଯ୍ୟ ହୋଇନଥିଲେ, ଚୂଡ଼ାନ୍ତ ତାଲିକାରେ ସେମାନଙ୍କ କୃତକାର୍ଯ୍ୟ ବୋଲି ଦର୍ଶାଯାଇଛି। ଜଣେ କି ଦୁଇ ଜଣ ନୁହନ୍ତି, ଫେଲ୍ ହୋଇଥିବା ଶତାଧିକ ପ୍ରାର୍ଥୀ ଚାକିରି ପାଇଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର, ରାଜଧାନୀ କଥା କଥାରେ ବୁଲୁଛି ଖଣ୍ଡା, କୋମାରେ ଅଛି କି କମିଶନରେଟ୍ ପୋଲିସ? ଲୋକଙ୍କ ଭିତରେ ଭୟ ଖେଳିଯାଇଛି। ରାଜଧାନୀ ଗୁଣ୍ଡା ଓ ଅପରାଧୀଙ୍କ ରାଜ ଚାଲିଛି। କମିଶନରେଟ୍ ପୋଲିସ ନାକ ତଳେ ମାତିଛନ୍ତି ଲୁଟେରା। କେଉଁଠି ଅଫିସ ପଶି ଖଣ୍ଡାରେ ହାଣୁଛନ୍ତି ତ କେଉଁଠି ଖୋଦ୍ କମିଶନରେଟ୍ ପୋଲିସ ବରିଷ୍ଠ ଅଧିକାରୀଙ୍କ ପରିବାର ବି ସୁରକ୍ଷିତ ନୁହନ୍ତି। ସୁନା ଲୋଭୀ ସ୍ପ୍ରେ ମ୍ୟାନ୍ ବି ଖେଳାଇଲେ ଚାଞ୍ଚଲ୍ୟ। ଭୁବନେଶ୍ୱରରେ ଆଜି ଗୋଟିଏ ଦିନରେ ତିନି ତିନିଟି ଘଟଣା କମିଶନରେଟ୍ ପୋଲିସର ସକ୍ରିୟତାରୁ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ରାତିରେ ହାଣିଲେ, ସକାଳୁ ଝାମ୍ପିଲେ, ଦିନରେ ଲୁଟିଲେ। ରାଜଧାନୀରେ ଚାଲିଛି କ'ଣ, ଏନେଇ ପ୍ରଶ୍ନ ଉଠିଛି। ହାତରେ ଖଣ୍ଡା, ଭୁଜାଲି, କଟୁରୀ ଧରି ଆତଙ୍କ ଖେଳାଇଲେ। ଆଗରେ ଯିଏ ପଡ଼ିଲା ହଣା ଖାଇଲା। ଚୋଟ ପରେ ଚୋଟ, ରକ୍ତମୁଖା ଦୁର୍ବୃତ୍ତ। ଏହା କୌଣସି ସିନେମାର ସିନ୍ ନୁହେଁ, ବରଂ ଖୋଦ୍ ରାଜଧାନୀ ଭୁବନେଶ୍ୱରରେ ତମାଣ୍ଡୋ ଅଞ୍ଚଳରେ ଏକ ଅଫିସ ଭିତରେ ପଶି ଅଧରାତିରେ ଅତର୍କିତ ଆକ୍ରମଣ କରିଛନ୍ତି 7 ଜଣ ଦୁର୍ବୃତ୍ତ। ରାଜନୈତିକ ବିବାଦରୁ ଏଭଳି ଆକ୍ରମଣ ହୋଇଥିବା କୁହାଯାଉଥିବା ବେଳେ ଗୁରୁତର ହୋଇଛନ୍ତି ପ୍ରଦୀପ ବାରିକ ଏବଂ ଗୋପୀନାଥ ଭୁଜବଳ। ରାତି ପାହିବା ବେଳକୁ ସାମ୍ନାକୁ ଆସିଲା ପୁଣି ଏକ ଅପରାଧିକ ଖବର। ଏଥିରେ ଅପରାଧିକ ଶିକାର ପାଲଟିଥିଲେ ଖୋଦ୍ ପୋଲିସ ଅଧିକାରୀଙ୍କ ସମ୍ପର୍କୀୟ। ସକାଳ ପ୍ରାୟ 7ଟାରେ ଚନ୍ଦ୍ରଶେଖରପୁର ଥାନାରେ ନିକଟରେ ଜଣେ ଏସ୍ପିଙ୍କ ମା ମର୍ଣ୍ଣିଂ ୱାକ୍ କରିବା ବେଳେ ସ୍କୁଟିରେ ଆସି ତାଙ୍କୁ ବେକରୁ ସୁନା ଚେନ୍ ଝାମ୍ପି ନେଇଥିଲେ ଦୁଇ ମୁଖା ପିନ୍ଧା ଜଣାପଡ଼ିଛି। ହେଲେ ଖେଳି ଯାଇଥିଲା ଚାଞ୍ଚଲ୍ୟ। ଯଦି ପୋଲିସ ଅଧିକାରୀଙ୍କ ପରିବାର ସୁରକ୍ଷିତ ନୁହନ୍ତି, ସାଧାରଣ ଲୋକ ସୁରକ୍ଷା ପଚାରେ କିଏ? ଅପରାହ୍ନେ ପୁଣି ଏକ ଅପରାଧ। ମାତିଲେ ସ୍ପ୍ରେ ମ୍ୟାନ, ଲୁଟି ନେଲେ ସୁନା ଚେନ। କଳିଙ୍ଗ ବିହାରର ଏକ ଗହଣା ଦୋକାନରେ ଗରାଖ ହୋଇ ପଶିଥିଲା। ମୁହଁରେ ଥିଲା ମାସ୍କ, ମନରେ ଥିଲା ଲୁଟ୍ର ବ୍ଲୁ ପ୍ରିଣ୍ଟ। ଭଉଣୀ ବାହାଘର ଅଛି କହି ଗହଣା ଦେଖିଲା। ମଉକା ପାଇ ମୁହଁରେ ସ୍ପ୍ରେ କଲା ଆଉ ନେଇଗଲା 2 କୋଟି, ଦୁଇଟି ସୁନା ଚେନ୍ ଆଉ ପାଞ୍ଚଟି ମୁଦି। You care you do care. Odisha ପୋଲିସର ବଛା ବଛା ଅଫିସରଙ୍କୁ ନେଇ ତିଆରି ହୋଇଛି କମିଶନରେଟ୍ ପୁଲିସ। ଏବଂ ହେଲେ ତିନିଟି ଘଟଣା କହୁଛି କେତେ ସୁରକ୍ଷିତ ଆମ ରାଜଧାନୀ। ଛକ ବଜାରରେ ଚର୍ଚ୍ଚା ହେଲାଣି, ଆଇସିୟୁରେ ପଡ଼ିଛି କି ସୁରକ୍ଷା ବ୍ୟବସ୍ଥା? କୋମାରେ ଅଛି କି କମିଶନରେଟ୍ ପୋଲିସ? ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ ଆପଣଙ୍କ ବନ୍ଧୁମାନଙ୍କୁ। କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଦେବାକୁ ଜମାନ୍ତୁ ଭୁଲନ୍ତୁ ନାହିଁ।